ଓଡ଼ିଶା, ସତ୍ୟତାର ପରିଚୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଜେଡି କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ କୁମାର ସାହୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ମହିଳା ସମ୍ପାଦିକା ଭାରତୀ ରାଜ, ଜିଲ୍ଲା IT ସଂଯୋଜକା ନମିତା ଘଣ୍ଟିଆଳି, ବିଜେଡି ଜିଲ୍ଲା ସଭାପତି ଆନିସ ମାନ୍ନା, ଠାକୁରମୁଣ୍ଡା ବ୍ଲକ ସଂଯୋଜକ ସନ୍ତୋଷ ସାହୁ, ବ୍ଲକ ମହିଳା ସଭାନେତ୍ରୀ ରେଣୁକା ପଲେଇ, 18 ନମ୍ବର ଜୋନ୍ର ସଂଯୋଜକ ବସନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ବିଜେଡି ଦଳ କିପରି ଲୋକମାନଙ୍କ ସେବାରେ ଜନହିତକର କାର୍ଯ୍ୟ କରୁଛି ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତିର ସମ୍ପର୍କିତ ଆଲୋଚନା କର୍ମୀମାନଙ୍କ ସହ କରିଥିଲେ।
କରଞ୍ଜିଆ କନଷ୍ଟିଚୁଏନ୍ସିର ଯେଉଁ ଜୋନାଲ ମିଟିଂଟା ଥିଲା, ଏଠି ଆମର 18 ନମ୍ବର ଜୋନ୍ର ଆମେ କର୍ମୀ ସମ୍ମିଳନୀ କରିଥିଲୁ। ତା ସହିତ ଆମର ମିଶ୍ରଣ ପର୍ବ ମଧ୍ୟ ଥିଲା। ଏଠି ଆମର ବିଜେପି କଂଗ୍ରେସର ଶତାଧିକ କର୍ମୀ ଆମ ସହିତ ମିଶିଲେ। ଯେଉଁ ବିଜେପିର କିଛି ଫ୍ରଣ୍ଟ ଲାଇନ୍ର କର୍ମୀ ତାଙ୍କର ଥିଲେ, ବିଭିନ୍ନ ପଦପଦବୀରେ ଥିଲେ ସେମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ବିଧିବଦ୍ଧ ଭାବରେ ଆମ ଦଳରେ ଆଜି ସାମିଲ ହେଲେ।
ଆମର ଗୌରବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତରେ ମୁଁ ଇଏ ହେଇ ଏବେ ବିଜେଡ଼ିରେ ଯୋଗଦାନ କରୁଛି। ଆଗାମୀ ଦିନରେ 18 ନମ୍ବର, 19 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ଇଲେକ୍ସନ୍, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଠାରେ ଆମେ ସମସ୍ତେ ମିଶି 18 ନମ୍ବର, 19 ନମ୍ବର ଜୋନ୍ରେ ଯେମିତି ଦୁଇଟା ଜାଗାରେ ଶଙ୍ଖ ଫୁଟିବ, ସେ ପାଇଁ ସବୁ ପର୍ଯ୍ୟାୟ ଚେଷ୍ଟା ଲାଗି ରହିବ।
କର୍ମୀ ସମ୍ମିଳନୀ ଅବସରରେ ଶତାଧିକ କର୍ମୀ ବିଭିନ୍ନ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ସବିତକାନ୍ତ ସୋରେନ, ହରପ୍ରସାଦ ଗିରି ଓ ପୂର୍ବତନ ସରପଞ୍ଚ ହରପ୍ରିୟା ଗିରି, ଦେବାଶିଷ ସେନାପତି ଆଦି ପ୍ରମୁଖ ବ୍ୟକ୍ତି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ଛାତ୍ର ସଭାପତି ନୀତିଶ ନନ୍ଦ ସହ ସେମାନଙ୍କ ମଧ୍ୟରେ ସବିତକାନ୍ତ ସୋରେନ, ହରପ୍ରସାଦ ଗିରି ଓ ପୂର୍ବତନ ସରପଞ୍ଚ ହରପ୍ରିୟା ଗିରି, ଦେବାଶିଷ ସେନାପତି ଆଦି ପ୍ରମୁଖ ବ୍ୟକ୍ତି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ଛାତ୍ର ସଭାପତି ନୀତିଶ ନନ୍ଦ, ସହସଭାପତି ସୁବୋଧ କୁମାର ବାରିକ, ସମାଜସେବୀ ଦୀପକ କୁମାର ନାୟକ ଓ ବ୍ଲକ IT ସଂଯୋଜକ ଅନୁଭବ ମହାପାତ୍ର ପରିଚାଳନା କରିଥିଲେ।
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଯୋଗ୍ୟ ସନ୍ତାନ ନବୀନ ବାବୁଙ୍କର କାର୍ଯ୍ୟଧାରାରେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ମୁଁ ସନ୍ତୁଷ୍ଟ ରହି, ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ବିଜେଡ଼ିରେ ଯୋଗଦାନ କରିଛି।
ଦେଖନ୍ତୁ, ଆଗାମୀ ଦିନକୁ ବିଜେଡ଼ିର ଯେଉଁ ଚିନ୍ତାଧାରା ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ରହିଛି ଏବଂ ସେଥିରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହେଲି। ଦଳ ଯେଉଁ ଦାୟିତ୍ୱ ଦେବ, ମୁଁ ତାହାକୁ ଠିକ୍ ଭାବରେ ତୁଲେଇବି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।